भगवान से यही मांगे कि अब जय ढोलकिया की जय हो, विजय हो, हो गया, माता का आशीर्वाद रहा।
ଆଜି ଆମେ ପ୍ରଭୁ ଯୋଗେଶ୍ୱରଙ୍କର, ମହାଦେବଙ୍କର ଆଶୀର୍ବାଦ ନେଇକରି ପୁରା ପରିବାର, ଢୋଲକିଆ ପରିବାର ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ ପାଇଁ ଏବଂ ଅଞ୍ଚଳର ସେବା କରିବା ଲାଗି। ଏବଂ ଆମର ସାଙ୍ଗେ ଅଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତ ବନ୍ଧୁ ଧରୁଆ ଆଜ୍ଞା। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ସେ ବି ଆଜି ଆସିକରି ଆମର ସାଙ୍ଗେ ମତଦାନ ଦେଇଛନ୍ ଏବଂ ନୂଆପଡ଼ାର ବିକାଶ ପାଇଁ ଯୋଗଦାନ ଦେଇଛନ୍। ଧନ୍ୟବାଦ।
ନୂଆପଡ଼ାବାସୀଙ୍କୁ କଣ ନିବେଦନ କରିବା ପାଇଁ ଚାହିଁବେ?
ନୂଆପଡ଼ାବାସୀକୁ ମୁଁ ଗୋଟେ ନିବେଦନ କରିବା ଚାହେଁ କି ଆପଣମାନଙ୍କର ଯେନ୍ ପ୍ରକାର ସେବା ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ କରି ଆସୁଥିଲେ, ମୁଁ ବି ସେ ସେବା କର୍ମି। ନିଶ୍ଚିତ ଭାବରେ ଯେନ୍ ବି ସମସ୍ୟା ଅଛେ, ନିଜ ସମସ୍ୟା ଭାବିକରି ତାକେ ସରକାର ସାଙ୍ଗେ ରହିକରି, ଡବଲ ଇଞ୍ଜିନର ସରକାର ସାଙ୍ଗେ ରହିକରି ଆମେ ସେ ସମସ୍ୟାକେ ଦୂର କରମା।
ମାଝୀ, ମାଝୀ।
ଆପଣମାନେ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ, ଜୟ ଢୋଲକିଆ ଯେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ତାଙ୍କ ମା ମଧ୍ୟ ଆସୁଛନ୍ତି, ପରିବାର ଲୋକଙ୍କ ସହିତ ଆସୁଛନ୍ତି ଜୟ ଢୋଲକିଆ। ତେବେ ଆଉ ଗୋଟେ ଚିତ୍ର ତାଙ୍କ ଚେଷ୍ଟା କରିବା, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବେ, ତାଙ୍କ ପତ୍ନୀ ମଧ୍ୟ ଆସୁଛନ୍ତି।
रिस्पॉन्स मिलेगा हमको।
ये गणतंत्र का एक प्रक्रिया होता है जहाँ पे मतदाता आगे आके वोट देके जाते हैं, उनको आप कैसे मोटिवेट करेंगे?
हो गया, और कुछ नहीं। हाँ, गए थे हम, 7 बजे से बाहर ही है। अब आपको तो पता है क्या मांगे होंगे, बस।
और लोगों को क्या अपील करना चाहेंगे?
जैसे घर के दरवाजे खुले।
हाँ, बिल्कुल।
ଆପଣ ଶୁଣୁଥିଲେ ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଜୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଯୋଉ କହୁଥିଲି, ଇଏ ହେଉଛି ସେଇ 76 ନମ୍ବର ବୁଥ୍। 76 ନମ୍ବର ବୁଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ନଥିଲା ଇଭିଏମ୍ରେ କୌଣସି ତ୍ରୁଟି ପାଇଁ। ଆଉ ଗୋଟେ ଚିତ୍ର ମୁଁ ଦେଖାବାକୁ ଚାହିଁବି। ବର୍ତ୍ତମାନ ଜୟ ଢୋଲକିଆ ଏବଂ ତାଙ୍କ ପରିବାର ଲୋକ ମତଦାନ କେନ୍ଦ୍ର ପରିସରରୁ ବାହାରକୁ ଯାଉଛନ୍ତି, କାରଣ ଇତିମଧ୍ୟରେ ସେମାନେ ମତଦାନ କରିସାରିଛନ୍ତି ଏବଂ ଯାହା ଚିତ୍ର ଆପଣ
इच्छा से अपना मताधिकार करना है।
बहुत सी महिला वोटर आए हैं, आज सुबह से देख रहे हैं।
सभी मत अपना अपना वोट अपने अपने इच्छा के अनुसार सभी अपना अपना वोट देंगे। ये अपनी मताधिकार है सबको अपना अपना।
कितने बजे रेडी हुए आप?
मैं तो 7:15 को तैयार हो गई थी।
मंदिर गए थे? कौन सा मंदिर गए? भगवान भगवान से क्या मांगे?
क्या? भगवान से यही मांगे कि अब जय ढोलकिया की जय हो, विजय हो, हो गया, माता का आशीर्वाद रहा।
ନିଶ୍ଚିତ ଭାବେ ତାଙ୍କ ପତ୍ନୀ ଏବଂ ତାଙ୍କ ମାଆଙ୍କ ସହିତ ଜୟ ଢୋଲକିଆ ଇତିମଧ୍ୟରେ ମତଦାନ ଅଧିକାର ସାବ୍ୟସ୍ତ କରିସାରିଛନ୍ତି, ଭୋଟ ଦେଇସାରିଛନ୍ତି। ଭୋଟ ଦେଲା ପରେ ସେ ମତଦାନ କେନ୍ଦ୍ର ବାହାରକୁ ବାହାରୁଛନ୍ତି। ଚିତ୍ର ଆମେ ଦେଖିବା, ତାପରେ ଫେରିବା ମତଦାନ କେନ୍ଦ୍ର ପରିସରକୁ। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କ୍ୟାଣ୍ଡିଡେଟ୍ ରହିଥିଲେ ପ୍ରାର୍ଥୀ ବିଜେପିର ଜୟ ଢୋଲକିଆ, ସପରିବାର ସେ ଭୋଟ ଦେଇ ସାରିବା ପରେ ଏବେ ବାହାରକୁ ବାହାରୁଛନ୍ତି।